ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି, ତଳେ ଲେଖା ହେଇଥିବ, ସେଇଠୁ ଦେଖିକି ଜାଣିଦିଅ। ତ ଆଜି ଆମେ ଯାଉଛୁ ମହାବିନାୟକ ମନ୍ଦିର, ଚଣ୍ଡିଖୋଲ। ବର୍ଷା ପଡ଼ିଲା ଦେହରେ ଭାରି ମଜା ଲାଗୁଛି, କିନ୍ତୁ ମନ ଦୁଃଖ ହେଉଛି ଯେ କେତେବେଳେ ପହଞ୍ଚିବୁ, ଏ ଶଳା ବର୍ଷା ହେଇଗଲା। ଯାଇଥିଲେ ବର୍ଷା ହେଇଥାନ୍ତା, ଦେଖିଲା ଆଜି ବର୍ଷା ଟିକେ ଟିକେ ପକେଇଲାଣି। ଗୋଟେ ବାଟରେ ଯଦି କାଛି ଦେବ, ଏଠି ଠିଆ ହେବାକୁ ପଡ଼ିବ। ଏଇଠୁ ଆଉ ଚଣ୍ଡିଖୋଲ ରହିଲା 16 କିଲୋମିଟର। ତ ଆମ୍ଭେମାନେ ବର୍ତ୍ତମାନ ମହାବିନାୟକ ମନ୍ଦିର ପ୍ରବେଶ ଦ୍ୱାରରେ ଠିଆ ହୋଇଛୁ। ଫାଇନାଲି ଭାଇ, ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ, ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିର, ଓଡ଼ିଶା ଟୁରିଜମ। ତ ଏଠି ଗାଡ଼ି ରଖିବା ପାଇଁ 20 ଟଙ୍କା ନେଉଛନ୍ତି। କେତେ ମାଙ୍କଡ଼! ହଁ? ନେଲେ ନେଲେ ଚପଲ ଆଉ ପିନ୍ଧା ପିନ୍ଧି ସେ କରିବେ। ଏଠି କୋଉ ମନ୍ଦିର? ମନ୍ଦିର କାମ ଚାଲିଛି ଆଉ। ଚାରିଆଡ଼େ ମାଙ୍କଡ଼। ତ ଏଇବାଟେ ଉପରକୁ ରାସ୍ତା ଯାଇଛି, ଦେଖିବା ଉପରକୁ କୁଆଡ଼େ କୁଆଡ଼େ ଯାଇଛି। ଯେତେବେଳେ ଏତେ ବାଟ ଆସିଛେ, ସବୁଆଡ଼େ ବୁଲିବାନି କ'ଣ ପାଇଁ? ଆଉ ଥରେ ଏମିତି କପିଳାସ ଯାଇଥିଲି, ହଁ, ଗୋଡ଼ କ'ଣ ହେଇଗଲା, ପାହାଚ ଉଠୁ ଉଠୁ, ସେ ଯୋଗୁଁ ଆଉ ଉପରକୁ ଗଲୁନି। ଏଥର କିନ୍ତୁ ଯିବା, ଦେଖିବା ଉପରେ କୁଆଡ଼େ କୁଆଡ଼େ ବାଟ ଅଛି, କ'ଣ କ'ଣ ଅଛି ଉପରେ। ଏଠି ଗୋଟେ ଛୋଟିଆ ମନ୍ଦିର ଅଛି, ଲେଖା ହେଇଛି ଅଷ୍ଟଶମ୍ଭୁ ମନ୍ଦିର। ଆଉ କିଛି କଥା କହିହେଉନି। ତ ଆମେ ସେଇ ବାଟ ଆସିଲୁ, ମାତ୍ର ଅଳ୍ପ ବାଟ ପହଞ୍ଚୁ, ଅଧା ବି ହେଇନୁ, 50+ ପାହାଚ ଚଢ଼ି ସାରିଲୁଣି। ପାଟିରୁ ବଚନ ବାହାରୁନି। ଯିବା ଦେଖିବା କୁଆଡ଼େ ଯାଇଛି ବାଟଟା। ଶଳା ଉପର ବାଟେ ରାସ୍ତା ଥିଲା, ଆମେ ଦେଖିଲେ ଆସିକି ଏତେ ବାଟ ଆହୁରି ଚଢ଼ିକି ଆସିଲୁ। ଧଇଁ ବାହାରିଗଲା କାଳେ।
ଲାଗୁଛି ଯେମିତି କପିଳାସ ଆସିଲା ଭଳିଆ। ଏଇ ବାଟେ ଉପରକୁ ଆସିବା ପାଇଁ ରାସ୍ତା। ଆମେ ଭାଇ ଫାର୍ଷ୍ଟ ଟାଇମ୍ ଆସିଛୁ, ଆମେ ଜାଣିନୁ ଏଇ ବାଟେ ରାସ୍ତା ଅଛି ବୋଲି। ତ ଏଇ ବାଟୁ ଉପରୁ ଝରଣା ପାଣି ଆସୁଛି। ଉପରେ ଜଣେ ନନାଙ୍କୁ ପଚାରିଲୁ, ସେ କହିଲେ ପାଣିଟା କେଉଁଠୁ ଆସୁଛି ସେଇଟା ଜଣା ନାହିଁ, କିନ୍ତୁ ଉପରୁ ଆସୁଛି। ଦେଖିବା ଦେଖିବା, ଟିକେ ଉପରକୁ ଯାଇ ଦେଖିବା କେଉଁଠୁ ଆସୁଛି ପାଣିଟା। ଚାଲନ୍ତୁ ଯିବା ଆଉ। ତ ଏଇଠି ଉପରେ ଗୋଟେ ଛୋଟିଆ ମନ୍ଦିର ଅଛି। ତ ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଆସିଲା ବେଳକୁ ଟିକେ ଟିକେ ପକାଉଥିଲା, ଏବେ ଟିକେ ଜୋରସେ ପକେଇଲାଣି। ଏପଟେ ଉପରେ ଜଣାପଡ଼ୁନି, କାରଣ ଏ ଯେଉଁ ଗଛ ଛାଇ ଗୁଡ଼ା ରହିଯାଇଛି, ଗଛ ପୁରା ଛତା କାମ ହେଉଛି। ତ ଉପରକୁ ଯିବି ବୋଲି କହୁଥିଲେ, ଆଉ ଉପରକୁ ତ ବାଟ ନାହିଁ, ଆଉ ଏଇଠୁ ତଳକୁ ଯିବା। ଆଉ ବର୍ଷା ଟିକେ କମିଯାଉ, ଯିବା। ଏଇ ଶଳା ମାଙ୍କଡ଼ ମାଧୁ ଚଢ଼ିକି ରାମ୍ପୁଡ଼ି ଦେଲା।
ମୁଁ ଦେଖିନି ରେ, ମୁଁ ଦେଖିଥିଲେ ତୋତେ ଜମା କାମୁଡ଼ି ମୁଁ ଇଆଡ଼େ।
ଆବେ ମୁଁ ତ ତା ପାଖରେ ଠିଆ, ମୁଁ ତା ସହିତ ଲାଗିନି।
ତା ପାଖରେ ଛିଡ଼ା ହେଇଥିଲି।
ଆରେ ପାଖରେ ଠିଆ ହେଇଥିଲି, ଲାଗିଥିଲି ତା ସହିତ।
ପାଖରେ ଛିଡ଼ା ହେଇଥିଲି କି?
ହଁ।
ସେଇ ଆଉ।
ମାଘିଆ ଶଳା କରିବାକୁ କଣ ଇଚ୍ଛା ହଉଛି କହିଲୁ? ଆକୁ ଆସିକି ରାମ୍ପୁଡ଼ା ରାମ୍ପୁଡ଼ି କରିଦଉଛନ୍ତି ମାଧୁ ଶଳା।
ଭାଇମାନେ, ଗୋଟେ କେସ୍ ହେଇଗଲା, ଆକୁ ମାଙ୍କଡ଼ ରାମ୍ପୁଡ଼ି ଦେଲା ଆଉ
ଆକୁ ଗେଲ ଲାଗୁଛି, ମାଙ୍କଡ଼ ରାମ୍ପୁଡ଼ି ଦେଲା। କାରଣ ଇଞ୍ଜେକ୍ସନ
ଯାଇକି ମାଙ୍କଡ଼ ପାଖରେ ଯାଇକି ଛିଡ଼ା ହେଇଥିଲା, ମାଙ୍କଡ଼ ରାମ୍ପୁଡ଼ି ଦେଇଛି।
ମୁଁ ବିଚାରେ କିଛି କରିନି।
ଏଇ ପିଠି ବାଟକୁ ରାମ୍ପୁଡ଼ି ଦେଇଛି, ଦେଖିବ।
ଥାଉ ଥାଉ, ଦେଖା ନା।
ଦେଖା ଦେଖା।
ଦେଖା ନା, ଦେଖୁଛୁ।
ବ୍ଲିଡ଼ିଂ ବାହାରୁଛି।
ମୋର ଗୋଟେ ଶେଷ ଭିଡ଼ିଓ କରିଦେ, ଶେଷ ଭିଡ଼ିଓ।
କ'ଣ କହୁଛୁ କହ। ତ ମାଙ୍କଡ଼ କାମୁଡ଼ିଛି ତତେ, ପାଖାପାଖି ରେବିସ୍ ହଉ ହଉ 4ରୁ 5 ଦିନ ଲାଗିବ। 5 ଦିନ ପରେ ମରୁ ମରୁ ପାଖାପାଖି 9 ତାରିଖ 10 ତାରିଖ ହବ।
କମେଡ଼ି କରୁଛୁ।
ଖାଇବାକୁ କ'ଣ ଦେବୁ 11ରେ?
ପଖାଳ ଭାତ, ଆଳୁ ଭର୍ତ୍ତା।
ଏ ପୁରୀ ତରକାରୀ ଦବୁ ଯଦି କହ, ବାଢ଼ି ଦେବି, ଲାଷ୍ଟକୁ ମୁଁ ଖାଇବି।
ଧୁମ୍ ବର୍ଷା ହଉଛି ବାହାରେ। ଭୀଷଣ ପୋଡ଼ା ହଉଛି ଭିତରେ, ଗଞ୍ଜିଟା କାଢ଼ିଦେବାକୁ ଇଚ୍ଛା ହଉଛି। ମାଦୁ ଶୋଧିବା କଥା ନୁହଁ, ବାଧ୍ୟ ଶୋଧିବାକୁ।
ଆରେ ଟିଟାନସ୍ ନେଇଯିବୁ, ଘରେ ଯାଇକି ଆଇଁଷ ଫାଇଁଷ ଖାଇବୁନୁ।
ଆଜି ରବିବାରଟା, ଆଇଁଷ ଖାଇବୁନି?
ଖଟା ମଟା କିଛି ଖାଇବୁନୁ। ଏ ଖାଇଦେବୁ ତା ମାମୁଡ଼ି କ'ଣ।
ଶଳା, ଏଇ ତ ଜୀବନ ଆଉ। ମାଙ୍କଡ଼ କାମୁଡ଼ିବ, ଗୋଟେ ପଟେ କାମୁଡ଼ିଛି, ଆଉ ଗୋଟେ ପଟେ କାମୁଡ଼ି ଆସିକି।
ଘରେ ଯିବୁ, ହଳଦୀ ନାହିଁ? ହଳଦୀ।
ହଁ।
ହଳଦୀ ପାଣି ଯେଉଁ ବଡ଼ ଇଏ ହଳଦୀ ନାହିଁ, ମସଲା ହଳଦୀ ପୋଡ଼ିବ, ଇଏ ହଳଦୀ ଯେଉଁ ଗୋଟା ହଳଦୀ ବଟା ହେଇକି ଯେଉଁ ହଳଦୀରୁ ଅଛି ତମ ଘରେ? ଆଁ ଅଛି?
ଦେଖିବାକୁ ପଡ଼ିବ।
ନଥିଲେ ଅଟା କଳରୁ ନେଇଯିବା, ମଡ଼ିକି ସେଇଠି ମାରିଦେବୁ, ଥାପିଦେବୁ, ବାସ୍ ଠିକ୍ ହେଇଯିବ। କିଛି ନାହିଁ, ଟିକେ ନାକୁ ହେଇଯାଇ ଯେଉଁ ଗାଡ଼ି ମାନଙ୍କରେ ପଡ଼ିଯିବୁ, ଦେଖିବୁ ପ୍ୟାଣ୍ଟ କିଛି ହେଇନଥିବ, ଚିରି ନଥିବ, କିନ୍ତୁ ଯେଉଁ ଗାଡ଼ିର ଯେଉଁ ପେସଟା ପଡ଼ିଯାଇ ଖଣ୍ଡିଆ ହେଇଯାଏନି, ସେଇଭଳିଆ ହେଇଯାଇଛି। ଆମେ କ'ଣ ଏତେ ଗୋରା ଦେଖାଯାଉଛୁ ଆରେ?
କ୍ୟାମେରା ଉପରେ ପାଣି ପଡ଼ିଗଲା ବୋଧେ। ନାଇଁ, ଯେମିତି ଦେଖାଯାଉଛି ଭିଡ଼ିଓଟା ଯେମିତି ଦେଖାଯାଉଛି ସେମିତି ନୁହଁ।
ବର୍ଷା ହଉଛି। ଆମେ ଏତେ ଗୋରା ନୁହଁ।
ଆଗ ପଟୁ ଚୁଟି ଆଗ ପଟୁ ଚୁଟି ଉପୁଡ଼ି ଗଲାଣି।
ଯେତେ ଗୋରା ଦେଖାଯାଉଛୁ କଳା। ଆଉ ଯେତେ ଚୁଟି ଦେଖାଯାଉଛି ସେତିକି ଚନ୍ଦା। ମୁଁ ଯେତେ ଗୋରା ଦେଖାଯାଉଛି ସେତିକି କଳା। ଜମା ବିଶ୍ୱାସ କରିବେନି କ୍ୟାମେରା ଇଏ ଉପରେ, ଧୋକା ଖାଉଛୁ।
ତ ଭାଇ, ଜଣେ ଭଲ ନନା ଆସିକି ହଳଦୀ ଟିକେ ମାରିଦେଲେ ସେ ଖଣ୍ଡିଆ ଇଏରେ।
ଆଉ ମୁହଁ ଦେଖିଲେ ମୁହଁ ଭଳିଆ କରିଦେଇছে। ତାକୁ ଦୁଃଖ ଲାଗିଲା, ସେ ନନାଙ୍କୁ ଦୁଃଖ ଲାଗିଲା, ଆଣିକି ହଳଦୀ ପୁଳାଏ ଲଗେଇଦେଲେ। ଅବିକା ଯିବା, ଏଇଠୁ ଗଲା ପରେ ଟିଟାନାସ୍ ନେବ, ତାପରେ ସେ ତା ଅଫିସକୁ ଗଲେ ଜଏନ୍ କରିକିରି ଯାଇକି ମେଡ଼ିକାଲରେ ଦେଖା କରିକିରି ପ୍ରେସକ୍ରିପସନ୍ ବନେଇ ଇଞ୍ଜେକ୍ସନ୍ ଆରମ୍ଭ କରିଦେବ। ଆଉ ମୁଁ କିନ୍ତୁ ଡକ୍ଟରକୁ ପଚାରିଥିଲି ଆଇଁଷ ଫାଇଁଷ ଖାଇବେ କି ନାହିଁ। ଡକ୍ଟର କହିଲା ସବ୍ ଖାଅ, କିଛି ନାହିଁ। କିନ୍ତୁ ଲୋକାଲ ଲୋକମାନେ କୁହନ୍ତି ଯେ କାମୁଡ଼ିଲେ ଆଇଁଷ ଫାଇଁଷ ଖାଇବା କଥା ନାହିଁ, ଖଟା ଫଟା ଖାଇବା କଥା।
କାମୁଡ଼ୁନି ବେ, ଚଢ଼ିଗଲା, ତା ନଖଟା ପଶିଗଲା।
ସେ ଏମିତି ଧରିଦେଲା, ମାଡ଼ି ବସିକି ଏମିତି ଧରିଦେଲା। ତା ନଖଟା
ମୁଁ ତ ଛାଟି ପିଟି ହେଇଗଲି। ମୁଁ କେତେ ଛାଟି ପିଟି ହେଲି କହିଲୁ? ସିଏ ଆଉ ଟିକେ ପଶିଗଲା ଭିତରେ ଆଉ।
ମୁଁ ଦେଖିଥିଲେ ନା ମୁଁ ଚିଲେଇ ଦେଇଥାନ୍ତି, ହେଇ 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 ଚିଲେଇ ଦେଇଥାନ୍ତି, ସେ କରିନଥାନ୍ତା କିଛି। ମୁଁ କ'ଣ କରୁଛି, ଇଆଡ଼େ ରିଲ୍ ଦେଖୁଛି, ତୁ କେତେବେଳେ ଯାଇକି ତା ପାଖରେ ପହଞ୍ଚିଗଲୁ।
ଆରେ ମୁଁ କିଛି ତାକୁ ଟଚ୍ ବି କରିନି।
ମୁଁ ଦେଖିନି ତତେ। ମୁଁ ଖାଲି ତୋ ପାଟିଟା ଯୋଉ ଏମିତି ଶୁଣିଲି, ଆଉ ଏମିତି ଶୁଣିଲି, ମୁଁ କହିଲି କିଏ? ମୁଁ ଭାବିଲି କୋଉ ଝିଅ ପିଲା।
ତା ବୋବା ବୋବି କଣ ନା ଆସି ହେରି ଏଇଠି ଖେଳ କରିଦେ ସେମାନେ।
ମୁଁ ଭାବିଲି ଝିଅ ପିଲା ଗୋଟେ କିଏ ଗୋଟେ ଚିଲଉଛି ନା, ତତେ ଅନେଇ ଦେଲା ବେଳକୁ ତୁ ହସୁଛୁ ଗେଁ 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 ମାରି।